ମନ୍ଦାରମାଳ ପରିଶୋଭିତାୟ କପାଳମାଳା ପରିଶୋଭିତାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ ଆପଣମାନଙ୍କର ଶୁଭେଚ୍ଛା ଓ ଶୁଭକାମନା ଜଣାଇ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପରି ଗୋଟିଏ କଥାବସ୍ତୁ ଯାହାକି ସମସ୍ତଙ୍କୁ ଆବଶ୍ୟକ ଜାଣିବା। କଥାବସ୍ତୁଟି ଏହିପରି କି ଗୋଟିଏ ବ୍ୟକ୍ତିବିଶେଷ ଦିନକର 24 ଘଣ୍ଟାରୁ 18 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପରେ ତାକୁ ଯେଉଁ ବାକି 6 ଘଣ୍ଟା ରହିଲା, ରେଷ୍ଟ ଦରକାର, ନିଦ୍ରା ଆବଶ୍ୟକ। ତେଣୁ ସେ ନିଦ୍ରାଟି ସୁଖ ନିଦ୍ରା ହେବା ଆବଶ୍ୟକ, ସେ ନିଦ୍ରାଟି ଭଲ ଭାବରେ ହେବା ଆବଶ୍ୟକ। ଏବଂ ଯେଉଁ ବାସ୍ତୁରେ ସେ ରହୁଛନ୍ତି, ଯେଉଁ ଗୃହରେ ସେ ରହୁଛନ୍ତି, ସେ ଗୃହରେ ସେ ଯେଉଁ 6 ଘଣ୍ଟା ଶୟନ କରୁଛନ୍ତି, ଶାନ୍ତିରେ ଶୋଇବା ଆବଶ୍ୟକ। ତେବେ କାହିଁକି ଶାନ୍ତିରେ ଶୋଇପାରନ୍ତି ନାହିଁ? Due to stress, due to severe several type of problems ଇତ୍ୟାଦି ଇତ୍ୟାଦି। ଆଜି ଆମେ ଆଲୋଚନା କରିବା ଯେ ବାସ୍ତୁରେ ଏମିତି କେଉଁ ଜୋନ୍ ଅଛି, ଯେଉଁ ଜୋନ୍ରେ ଯଦି ବ୍ୟକ୍ତିବିଶେଷ ଶୟନ କରିଥାନ୍ତି ତେବେ ତାଙ୍କ ନିକଟକୁ ଷ୍ଟ୍ରେସ୍ ନାମକ ଶବ୍ଦ ଆସେ ନାହିଁ। ଦ୍ୱିତୀୟ କଥା ଆମେ ଆଲୋଚନା କରିବା ଯେ ବ୍ୟକ୍ତିବିଶେଷଟି ବାସ୍ତୁର କେଉଁ ଦିଗକୁ ନିଜର ମୁଣ୍ଡ ରଖି ଶୋଇବା ଦ୍ୱାରା ତାକୁ ମିଳିଥାଏ ସଫଳତା ଏବଂ କେଉଁ ଦିଗକୁ ମୁଣ୍ଡ ରଖି ଶୋଇବା ଦ୍ୱାରା ତାକୁ ମିଳିଥାଏ ବିଫଳତା। ପ୍ରଥମ କଥା ଆମେ ଆଲୋଚନା କରିବା ଯେଉଁ ବାସ୍ତୁ ରହିଛି। ପ୍ରତ୍ୟେକ ଅଧ୍ୟାୟରେ ମୁଁ କହି ଆସେ କି vastu is nothing, it is only the balance of elements. There are five elements, ପାଞ୍ଚଟି ତତ୍ତ୍ୱ ରହିଛି। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି, ଯାହାକି ଓଡ଼ିଆ ଭାଗବତ କୁହେ। ତେବେ ଏଇ ଯେଉଁ ତତ୍ତ୍ୱ ଗୁଡ଼ିକ ରହିଛି, ସେ ତତ୍ତ୍ୱମାନଙ୍କ ମଧ୍ୟରୁ ପୃଥିବୀ ତତ୍ତ୍ୱ ବା ଯେଉଁ ପୃଥିବୀ ନାମକ ଗ୍ରହ ଉପରେ ଆମେ ଅବସ୍ଥାନ କରୁଛେ, ସେଇ ତତ୍ତ୍ୱଟି ଆପଣଙ୍କର ଶରୀରରେ ତଥା ଆପଣଙ୍କର ବାସ୍ତୁରେ ବାଲାନ୍ସ ମୋଡ଼ରେ ଥିବା ଆବଶ୍ୟକ। ଦ୍ୱିତୀୟ କଥାଟି ଆଜ୍ଞା, ପୃଥିବୀ ତତ୍ତ୍ୱର ଦିଗ। ପୃଥିବୀ ତତ୍ତ୍ୱର ଦିଗଟି ହେଉଛି ଦକ୍ଷିଣ ଦିଗ। ତେଣୁ ଗୃହର ଦକ୍ଷିଣ ଦିଗକୁ ପ୍ରଥମତଃ ବାସ୍ତୁ ହିସାବରେ ବାଲାନ୍ସିଂ ମୋଡ଼ରେ ରଖିବା ଆବଶ୍ୟକ। ଯେପରିକି ଦକ୍ଷିଣ ଦିଗରେ କୌଣସି ପ୍ରକାରର ଟଏଲେଟ୍ ନଥିବା ଦରକାର। ଦକ୍ଷିଣ ଦିଗର ଆଣ୍ଟି ଏଲିମେଣ୍ଟ ଯଥା କୌଣସି ଜଳର ଉତ୍ସ ନଥିବା ଦରକାର। ତୃତୀୟ, ଦକ୍ଷିଣ ଦିଗରେ କୌଣସି ପ୍ରକାରର ଆବର୍ଜନାପୂର୍ଣ୍ଣ ଦ୍ରବ୍ୟ ନଥିବା ଆବଶ୍ୟକ। ଚତୁର୍ଥ କଥା, ଦକ୍ଷିଣ ଦିଗରେ କୌଣସି ପ୍ରକାର, ଯେପରିକି ଆପଣଙ୍କର ଗୃହ ତିଆରି ସମୟରେ ଯେଉଁ କିଛି ଭଙ୍ଗା କାନ୍ଥ ବା ଇଟା ଏଇସବୁ ଜିନିଷ ଥାଏ, ସେଇ ଜିନିଷ ଗୁଡ଼ିକ ଆପଣଙ୍କର ଦକ୍ଷିଣ ଦିଗରେ ଇତସ୍ତତ୍ର ହୋଇ ନ ପଡ଼ିବା ଆବଶ୍ୟକ। ପଞ୍ଚମ କଥା, ଦକ୍ଷିଣ ଦିଗରେ ଛିଡ଼ା ଜୋତା, ଛିଡ଼ା କପଡ଼ା, e-wastage electronics equipment ଆମେ ବ୍ୟବହାର କରୁଛେ, ଯେପରିକି ଗୋଟିଏ ମୋବାଇଲ ଚାର୍ଜର ହେଲା, ଅନ୍ୟ କୌଣସି ବି ଏମିତି ଜିନିଷ ହେଲା ଇ ୱେଷ୍ଟେଜ୍, ତାକୁ ଯେତେବେଳେ ଆପଣଙ୍କର ସେ ଖରାପ ହୋଇଯାଉଛି, ଆଉ କିଛି ବ୍ୟକ୍ତିବିଶେଷ ତାକୁ ସାଇତି ରଖିଥାନ୍ତି କି ଭବିଷ୍ୟତରେ ତାକୁ ସଜାଡ଼ି ଦେଲେ ହୁଏତ ସେ କାମରେ ଆସିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ପାରୁଛନ୍ତି ସଜାଡ଼ି, ତତ୍କ୍ଷଣାତ୍ ସଜାଡ଼ନ୍ତୁ, କାମରେ ଲଗାନ୍ତୁ। ଯଦି ସଜାଡ଼ି ପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ଯଦି ଆପଣଙ୍କୁ ଲାଗୁନି କି ସେ ସଜାଡ଼ି ହେବ, ତେବେ ଆପଣ ତାକୁ ସେଇ ସ୍ଥାନରୁ ହଟାଇ ଦିଅନ୍ତୁ। ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ସହିତ ଆପଣମାନେ ଚେଷ୍ଟା କରନ୍ତୁ ଦକ୍ଷିଣ ଦିଗରେ କୌଣସି ପ୍ରକାରର କଟ୍ ଆଉ ଏକ୍ସଟେଣ୍ଡ ନଥିବା ଆବଶ୍ୟକ ଏବଂ ଆପଣଙ୍କର ଶୟନ କକ୍ଷଟି ବା master bedroom always should be on the south west, ନୈଋତ କୋଣରେ ହେବା ଆବଶ୍ୟକ ଏବଂ ଶୟନକର୍ତ୍ତା ବା ଶୟନ ବ୍ୟକ୍ତିଙ୍କର ମସ୍ତକଟି ପୂର୍ବ କିମ୍ବା ଦକ୍ଷିଣ ଆଡ଼କୁ ହେବା ଆବଶ୍ୟକ। କାରଣ ପୃଥିବୀ ସଦାସର୍ବଦା ପଶ୍ଚିମରୁ ପୂର୍ବ ଆଡ଼କୁ ଘୂର୍ଣ୍ଣାୟମାନ ଅବସ୍ଥାରେ ଚାଲିଥାଏ ଏବଂ ଯେତେବେଳେ ତାର ଟର୍ନ ନିଏ, ଦକ୍ଷିଣରୁ ଉତ୍ତର ଆଡ଼କୁ ନିଏ। ସାଧାରଣତଃ ଆମେ ଯେତେବେଳେ ଚଳନ୍ତା ଯାନ ଉପରେ ବସୁଛେ, ଯେଉଁ ଦିଗକୁ ଯାନଟି ଚାଲିଛି, ଯଦି ଆମେ ସେଇ ଦିଗକୁ ଲକ୍ଷ୍ୟ କରିଥାଏ ତେବେ କମ୍ଫର୍ଟ ଫିଲ୍ କରେ। ଯଦି ତାର ଅପୋଜିଟ୍ ଡିରେକ୍ସନକୁ ଆମେ ଚାହିଁ ବସିଥାଏ ତେବେ ଆମକୁ କମ୍ଫର୍ଟ ଫିଲ୍ ହୁଏ ନାହିଁ। ସାଇଣ୍ଟିଫିକ୍ ପ୍ରୋସିଜର କହେ ଯାହା ଆପଣଙ୍କୁ। ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବା ହୁଅନ୍ତୁ। ଯଦି ଆପଣଙ୍କ ଗୃହର ସାଉଥ୍ ଡିରେକ୍ସନ୍ ଇନବାଲାନ୍ସ ଅଛି, ତେବେ ବାସ୍ତୁବିଦଙ୍କ ପରାମର୍ଶ ନେଇ ତାକୁ ଆପଣ ବାଲାନ୍ସ କରନ୍ତୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିନିଅନ୍ତୁ। ତେବେ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଠି ରଖିବା, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।